ଯାଇଛନ୍ତି ମୋ ସାନ ଭାଇ, ବଡ଼ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମୋ ପାଇଁକା। ସେଥିପାଇଁ ମୁଁ ତାଙ୍କୁ ମୋ ତରଫ, ମୋ ଇଏରୁ, ମୋ ହୃଦୟରୁ ମୁଁ ତାଙ୍କୁ ମୋ ଇଏରୁ କୃତଜ୍ଞ ଜ୍ଞାପନ କରୁଛି। ଯାହା ହଉ, ଦିନ ରାତି ପରିଶ୍ରମ କରିକି ଲାଗିଛନ୍ତି ଆଉ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ବିପୁଳ ମାତ୍ରାରେ ସମର୍ଥନ ଦେଉଛନ୍ତି।
ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ପଟେ ଶୁଣାଯାଉଛି, ଯେଉଁ ଆପଣ ଯେଉଁ କହୁଛନ୍ତି ଆପଣଙ୍କର ସମର୍ଥକ ଆପଣଙ୍କୁ ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି, ତ ଦେଖନ୍ତୁ, ଆଉ ଗୋଟେ ପଟେ ଭୋଟର ମାନେ କୁହନ୍ତି ଯେ ନେତାମାନେ ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ଭୁଲିଯାଆନ୍ତି, ପାଣିର ଗାର ହେଇଯାଏ।
ଦେଖନ୍ତୁ, କିଏ କ'ଣ ପ୍ରତିଶ୍ରୁତି ଦେଉଥାଉ ନ ଦେଉଥାଉ ସେଇଟା ମୁଁ କହିପାରିବିନି। ମୁଁ କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଛି ତାର ଅକ୍ଷର ଅକ୍ଷର ପାଳନ କରିବି, ସେଇଟା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି।
ତ ଦଳ ଯେଉଁ ଭାବରେ ବର୍ତ୍ତମାନ ପତିଆରା ଦେଖାଉଛି, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ତ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ତ ଭାବୁଛନ୍ତି କି ଆପଣଙ୍କ ଲୋକ ସମର୍ଥନ ଯେମିତି ରହୁଛି, ଭାବୁଛନ୍ତି କି ବିଜୟୀ କରିବେ ବୋଲି, କେତେ ଆଶା?
ଦେଖନ୍ତୁ, ବଡ଼ଗ୍ରାମ ଗ୍ରାମ ଏକ ସ୍ୱାଭିମାନର ଗାଁ। ଏଠି ଦଳ ପ୍ରତି କିଛି ନାହିଁ, ଲୋକଙ୍କର ଆଶା ଭରସା ଅଛି। କିଏ କାମ କରିପାରିବ, କିଏ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଦେଖିକି ହିଁ ଲୋକ ଭୋଟ ଦେବେ। ଆଉ ମୋର ଆଶା ଭରସା ଅଛି, ଲୋକ ମୋତେ ବିପୁଳ ମାତ୍ରାରେ ସମର୍ଥନ ଦେବେ।
ତ ଆପଣ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ତ ଆପଣ ଯେତେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, ତ ଆପଣଙ୍କ ପ୍ରଥମ ମୁଦ୍ଦା କ'ଣ ଗୋଟେ ରଖିଥିବେ ଆପଣଙ୍କ ୱାର୍ଡ ପାଇଁ, କ'ଣ ଆପଣଙ୍କ ସମସ୍ୟା ଅଛି?
ଦେଖନ୍ତୁ, ୱାର୍ଡରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୌଳିକ ସମସ୍ୟା ଆରମ୍ଭ କରି ସରକାରଙ୍କ ଯୋଜନା ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ପହଞ୍ଚିବା କଥା ସେମାନଙ୍କ ପାଖରେ ପହଞ୍ଚିନି। ସେଇଟା ଲୋକଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁକା ମୋ ଉଦ୍ୟମ ଜାରି ରଖିଛି ଏବଂ ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଉଛି।
ଆଉ ଗୋଟେ କଥା ଦେଖନ୍ତୁ, ଗାଁ ଗହଳିରେ ବିଭିନ୍ନ ପ୍ରକାର ମହିଳା ଅଛନ୍ତି, ମହିଳାଙ୍କୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି, କେତେ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ମହିଳାଙ୍କ ପ୍ରତି ଯାହା ସୁବିଧା ଆସୁଛି ଏବଂ ଯାହା ହେଇପାରିବ ସେଇଟା ମୁଁ ପ୍ରଥମ ପ୍ରାୟୋରିଟି ଦେବି ମହିଳାଙ୍କ ପାଇଁ।
ଆଚ୍ଛା, ଗାଁ ଏଠିକାର ଅଞ୍ଚଳ, ଆପଣ ଯେଉଁ ବଡ଼ ବଡ଼ ଗାଁ କହୁଛନ୍ତି, ଗାଁରେ ଏମିତି କ'ଣ ଜିନିଷ ଅଛି ଯେଉଁଟାକି ଆଜି ଯାଏଁ ବିଗତ ବର୍ଷ ଯାଏଁ ହେଇପାରିନି, ଆଉ ଅଞ୍ଚଳବାସୀ ଆପଣଙ୍କୁ ସମର୍ଥନ ଏଥିପାଇଁ କରୁଛନ୍ତି କି ସେ ଭାଇ ଜଣକ ଜିତିଲେ ଆମକୁ ସୁବିଧା କରେଇଦେବେ?
ଦେଖନ୍ତୁ, ଏଠି ଆପଣ ଜାଣିଥିବେ, 8 ବର୍ଷ ହେଲାଣି ଗୋଟେ ବଡ଼ ବଡ଼ ଗୋଟେ ଐତିହ୍ୟ ଏଠି ପତିତପାବନ ଦେବ ମନ୍ଦିରରେ ବସିକି ଏଠି ରାଜଧାନୀ ନାମ ଏଠି ତିଆରି ହେଇଥିଲା। କିନ୍ତୁ ଦେଖିଲା ବେଳକୁ ଦୀପ ତଳ ଅନ୍ଧାର ଭଳି ଗୋଟେ ତୋରଣ ଏଠି ଆଜିକି 8 ବର୍ଷ ହେଇଗଲା, ଶୁଭ ଦିଆହେଇଛି ଦୁଇଥର, କିନ୍ତୁ ଏଠି ସେଇଟା ହେଇପାରିଲାନି। ପୁଷ୍କରଣୀ ଦେଖିବେ, ଡ୍ରେନେଜ ସମସ୍ୟା ଦେଖିବେ, ବିଭିନ୍ନ ପ୍ରକାର ସମସ୍ୟା ଏଠି ଅଛି। ତାର କେମିତି ସମାଧାନ ହେବ ସେଇଟା।
ଭାବୁଛନ୍ତି କି ଆପଣ ବିଜୟ କଲା ପରେ ତ ଯାହା ବି ଆପଣଙ୍କ ୱାର୍ଡରେ ସମସ୍ୟା ଅଛି ସବୁ ସମାଧାନ କରିପାରିବେ ବୋଲି କେତେ ଆଶା ଅଛି?
ନିଶ୍ଚିନ୍ତ ଆଶା ରଖିଛି, ଚେଷ୍ଟା କରିଛି, କରିବି ମୁଁ। ଭୋଟର ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ବିପୁଳ ମାତ୍ରାରେ ନଡ଼ିଆ ଗଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ସଂଗ୍ରାମ ବାର୍ତ୍ତା।